ଜାନୁଆରୀ 27 ତାରିଖରେ ହେବାକୁ ଯାଉଥିବା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ହେଉଥିବା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏହି ଲୋକାର୍ପଣ ଉତ୍ସବକୁ ଗୋଟିଏ ଶୈବପୀଠ ଏବଂ ଚାରୋଟି ଶକ୍ତିପୀଠକୁ ନିମନ୍ତ୍ରଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜ, ଖୋର୍ଦ୍ଧାର ମା ବରୁଣେଇ, ଗଡ଼ମାଣତୀରର ମା ରାମଚଣ୍ଡୀ ଏବଂ ଭୂଷଣପୁରର ମା ଉଗ୍ରତାରା, ମୋଟ ପାଞ୍ଚଟି ପ୍ରସିଦ୍ଧ ଶକ୍ତିପୀଠର ପୂଜକ ଏବଂ ସେହି ଅନୁଷ୍ଠାନର ସଦସ୍ୟମାନେ ନିମନ୍ତ୍ରିତ ହୋଇ ମାଟି କଳସ ଏବଂ ପତାକା ନେଇ ଯାତ୍ରା କରିଛନ୍ତି।
ନମସ୍କାର, ଜୟ ମା ଉଗ୍ରତାରା। ମୁଁ ଉଗ୍ରତାରାଙ୍କ ସେବାୟତ ଚନ୍ଦନ ଭାଇନା। ଆଜି ଆମେ ମା ସମଲେଶ୍ବରୀଙ୍କର ପରିଦର୍ଶନ ଆଉ ସେଠି ପୂଜା ନିମନ୍ତେ ସବୁ ମନ୍ଦିରରୁ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଯାଉଛୁ। ମାଆଙ୍କର କାର୍ଯ୍ୟକ୍ରମରେ କେମିତି ଅତ୍ୟନ୍ତ ଆନନ୍ଦମୟ ହଉ, ସେତିକ ମାଆଙ୍କର ଆଶୀର୍ବାଦ ହଉ। ଜୟ ମା ଉଗ୍ରତାରା।
ରାଜେନ୍ଦ୍ର କିଷାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଖୋର୍ଦ୍ଧା। ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଯେ ଆମର ପାଞ୍ଚ ଗୋଟି ମନ୍ଦିରର, ଆମର ଯେଉଁଟା ଅଛି, ଆଜି ଆମେ ରାମଚଣ୍ଡୀ ମନ୍ଦିର ପାଖରେ ଅଛୁ। ଏହି ମନ୍ଦିରରୁ ଆମର ସମଲେଇ ପ୍ରୋଜେକ୍ଟ ସମ୍ବଲପୁର ପାଖକୁ ଆମେ ଯାଉଛୁ। ତ ମାଆଙ୍କର ଆଶୀର୍ବାଦ ବଳରେ ଏ କାର୍ଯ୍ୟକ୍ରମକୁ ଆମେ ସଫଳମଣ୍ଡିତ କରିବୁ।